ରାଜ୍ୟରେ ଆଉ ଦୁଇ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି। ନୂଆ 494 ପଜିଟିଭ୍ ଚିହ୍ନଟ। ଆଜି ବି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 246। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,400 ପାଖାପାଖି।
ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ଦେଶରେ ଦିନକରେ 606 ମୃତ୍ୟୁ ଓ 32,695 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 25,000 ପାଖାପାଖି।
କାମ୍ପା ଫଣ୍ଡରେ ବଡ଼ ଦୁର୍ନୀତି। ରାଜ୍ୟରେ 592 କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ। କ୍ଷତିଗ୍ରସ୍ତ ଜଙ୍ଗଲର ପୁନରୁଦ୍ଧାର ଏବଂ ପୁନଃ ବନୀକରଣ ନାଁରେ ହେରଫେର। ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ।
ଗଞ୍ଜାମ ଜିଲ୍ଲାର 3066 ଗାଁରେ କରୋନା ସର୍ଭେ। ରେଡ୍ ଜୋନ୍ରେ ରହିଛି 502 ଗାଁ। ଚାଲିଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ। ସେପଟେ ସପ୍ତାହକ ପରେ ଖୋଲିଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
କରୋନା ଚିକିତ୍ସା ପାଇଁ ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। କଟକ ଏସ୍ସିବିର 4 ଜଣଙ୍କଠାରୁ ପ୍ଲାଜମା ସଂଗ୍ରହ ପରେ ଅଶ୍ୱିନୀ ହସ୍ପିଟାଲରେ ଜଣେ ରୋଗୀଙ୍କଠାରେ ପ୍ରୟୋଗ।
ଅନଲାଇନ୍ ପାଠପଢ଼ା ପାଇଁ କେନ୍ଦ୍ରର ଗାଇଡ୍ଲାଇନ୍ସ। ପ୍ରି ପ୍ରାଇମେରୀ ପାଇଁ ଦିନକୁ ଅଧଘଣ୍ଟା ପାଠପଢ଼ା। ପ୍ରଥମରୁ ଅଷ୍ଟମ ଯାଏଁ 45 ମିନିଟ୍ ଲେଖାଏଁ ଦୁଇଟି ସେସନ ଓ ନବମରୁ ଦ୍ୱାଦଶ ଯାଏଁ ସର୍ବାଧିକ ଚାରିଟି ସେସନ ପାଇଁ ପରାମର୍ଶ।
ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡ ବଦ୍ରିନାଥରେ ଭୂସ୍ଖଳନ। ସେପଟେ ଦେଶର ପୂର୍ବ ଓ ଉତ୍ତର ପୂର୍ବରେ ଭୟଙ୍କର ବନ୍ୟା। ଆସାମରେ 90ରୁ ଅଧିକ ଲୋକଙ୍କର ମୃତ୍ୟୁ। 36 ଲକ୍ଷ ଲୋକ ପ୍ରଭାବିତ।
ଏବଂ ବିଶ୍ୱର ବିଶିଷ୍ଟ ବ୍ୟକ୍ତିଙ୍କ Twitter account hack. Barack Obama, Bill Gates, ଆମାଜନର ଜେଫ୍ ବେଜୋସଙ୍କ ହ୍ୟାଣ୍ଡେଲ ହ୍ୟାକ୍। ଆପଲ ଓ ଉବର ମଧ୍ୟ ସାଇବର ଆଟାକ୍ର ଶିକାର। ଟ୍ୱିଟର କହିଲା କଠିନ ସମୟ।